ମାହାଙ୍ଗା ଥାନା ଓସଙ୍ଗ ପଞ୍ଚାୟତରେ ଥିବା ବିଦେହୀ ବାବା ଫିଲିଂ ଷ୍ଟେସନରେ ଆଜି ନିଆଁ ଲାଗିଯିବାରୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିଯାଇଛି। ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିଲା ବୋଲି ପ୍ରାଥମିକ ରିପୋର୍ଟରୁ ସୂଚନା ମିଳିଛି। ପୂର୍ବାହ୍ନ 12ଟା ସମୟରେ ଏହି ଫିଲିଂ ଷ୍ଟେସନରେ ଅକସ୍ମାତ ନିଆଁ ଲାଗିଯାଇଥିବା ଜଣାପଡ଼ିବାରୁ ଉପସ୍ଥିତ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ। ଖବର ପାଇ କୁଆପାଳ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା। ଏହି ଅଗ୍ନିକାଣ୍ଡ ବିଦ୍ୟୁତ୍ ସର୍ଟ ସର୍କିଟରୁ ଘଟିବା ପରେ ପ୍ରାୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ କ୍ଷୟକ୍ଷତି ହେବା ନେଇ ଜଣାପଡ଼ିଛି।
ପରିଚୟ?
ନା, ମୁଁ ଶୁଭେନ୍ଦୁ କୁମାର ପ୍ରଧାନ।
ଏଇ ଯୋଉ ଆପଣଙ୍କର ଯୋଉ ତେଲ ଟାଙ୍କିରେ ନିଆଁ ଲାଗିଗଲା ଆଜି ପେଟ୍ରୋଲ ଟାଙ୍କିରେ, କ'ଣ କେମିତି ଘଟଣା ଘଟିଲା?
ନା, ଆକ୍ଚୁଆଲି ସେ ପ୍ୟାନେଲ ବୋର୍ଡ଼ରୁ ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ଯୋଗୁଁ ସେ ନିଆଁଟି ଲାଗିଯାଇଛି।
କ'ଣ କେତେ କ୍ଷୟକ୍ଷତି ହେଇଛି ସେ ପ୍ୟାନେଲ ବୋର୍ଡରେ?
ବିଶେଷ କିଛି ହେଇନି, କେବଳ ପ୍ୟାନେଲ ବୋର୍ଡ଼ଟି ଜଳିଯାଇଛି।
କ'ଣ କହିବେ ଆକୁ ନେଇ?
ନା, ଏଇଟା ବହୁତ ଦୁଃଖଦାୟକ କଥା, ଯେହେତୁ ଆମେ କଷ୍ଟମରଙ୍କ ପ୍ରତି ବହୁତ ୱରିଡ୍ ରହୁଛୁ। ଯେହେତୁ ଏଇଟା ଆଜି କିଛି ଦିନ ପାଇଁ ପେଟ୍ରୋଲ ପମ୍ପଟି ବନ୍ଦ ରହିବ।
କେମିତି କ'ଣ ଲିଭିଲା, କେମିତି କ'ଣ?
ନା, ସେଟା ଆମେ ଆମ ପାଖରେ ଅଗ୍ନି ନିର୍ବାପକ ଯନ୍ତ୍ର ଥିଲା, ସେହେତୁ ଆମେ ନିଆଁଟାକୁ ଆୟତ୍ତ କରି ତାପରେ ଫାୟାର ବ୍ରିଗେଡ଼ ବାଲା ଆଇଲେ, ସେମାନେ ସେ ଯାହା ଚେକଅପ୍ କରିକି ସବୁ କଣ୍ଟ୍ରୋଲ କରିକି ଗଲେ।
ଏବେ କେତେ ଦିନ ଭିତରେ ଟାଙ୍କି ଖୋଲିବ ଭାବୁଛନ୍ତି?
ସେଟା ଆକ୍ଚୁଆଲି ବିପିସିଏଲ୍ରୁ ଆମକୁ କିଛି ଦିନ ପରେ ସେମାନେ ଆମର ଦେଖି ଜଣେଇବେ। ସେମାନେ ତାପରେ ଆସିକି ଚେକ୍ କରି, ତାଙ୍କ ଟେକ୍ନିକାଲ ଟିମ୍ ବାଲା ଆସିବେ, ସେମାନେ ଚେକ୍ କରିବେ, ତାପରେ କେମିତି କ'ଣ ହେବ ସେମାନେ ଆମକୁ ରିପ୍ଲାଏ ଦେବେ।
ଆପଣଙ୍କ ପରିଚୟ?
ମୋ ନାଁ ଡକ୍ଟର ଜୟରାମ ସ୍ୱାଇଁ।
କ'ଣ କହିବେ, ଏଇ ଯୋଉ ତେଲ ଟାଙ୍କିରେ ନିଆଁ ଲାଗିଗଲା, ଆପଣ ଥିଲେ ଏଠି, କ'ଣ ଦେଖିଲେ, କ'ଣ ଘଟଣା?
ଫିଲିଙ୍ଗ ଷ୍ଟେସନରେ ନିଆଁ ଲାଗିବା ଶୁଣି ଆମେ ଆସି ଦୌଡ଼ି ପହଞ୍ଚିଲା କ୍ଷଣି ଦେଖିଲୁ ସର୍ଟ ସର୍କିଟରୁ ଗୋଟେ ପ୍ୟାନେଲ୍ ବୋର୍ଡ଼ଟା ଟୋଟାଲି ପୋଡ଼ିଯାଇଛି। ନିଆଁ ଲିଭାର କେନ୍ଦ୍ରର ଲୋକମାନେ ଆସି ପହଞ୍ଚିଲେ ଗାଡ଼ି ଧରିକିରି ଏବଂ ଯାହା ହେଉ ସ୍ଥାନୀୟ ଲୋକ ଏବଂ ସମସ୍ତଙ୍କ ପ୍ରଚେଷ୍ଟାରେ ତାକୁ ଆୟତ୍ତ ଅଣାଗଲା। ପେଟ୍ରୋଲଟା ତା ଟାଙ୍କି ଟୋଟାଲି ବନ୍ଦ ଅଛି ଏବଂ ଆମେ ଚାହୁଁଛୁ ଏହାର କେମିତି ଶୀଘ୍ର ବ୍ୟବସାୟ ହେଲେ ଆମେ ଶୀଘ୍ର ଆମ ଉପଭୋକ୍ତାମାନେ କେମିତି ତେଲ ପାଇବେ ଆମେ ଚାହୁଁଛୁ।
କେତେ କ'ଣ କ୍ଷୟକ୍ଷତି ହେଇଛନ୍ତି ବୋଲି ଭାବୁଛନ୍ତି?
କ୍ଷୟକ୍ଷତିର ଆକଳନ ଆମେ ତ କରିପାରିବୁନି, ସେ ଡିପାର୍ଟମେଣ୍ଟ ଆସିବ କି ତାଙ୍କର ମାଲିକ।
ଧନ ଜୀବନ କ'ଣ ନଷ୍ଟ ହେଇଛି, ଜୀବନ କାହାର?
ପ୍ୟାନେଲ ବୋର୍ଡ଼ଟା ଟୋଟାଲି ନଷ୍ଟ ହେଇଛି।
ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି।